ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମର ବାଳାବତୀ ପ୍ରଧାନଙ୍କ ବ୍ୟକ୍ତିଗତ ଜାଗାରେ ପ୍ରଶାସନ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରୁଥିବାରୁ କ୍ଷତିଗ୍ରସ୍ତ ବାଳାବତୀ ପ୍ରଧାନ ତାହାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରଶାସନକୁ ଏନେଇ ସେ ଜଣାଇଥିଲେ ବି ତାଙ୍କ କଥାକୁ ପ୍ରଶାସନ ଖାତିର ନ କରିବାରୁ ସେ ଏନେଇ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କୋର୍ଟ ମାମଲାର ଶୁଣାଣି କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଲିଆପାଳ ବିଡିଓ ଓ ବାଲିଆପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର କୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରି ପ୍ରଶାସନ ଯାତ୍ରୀ ବିଶ୍ରାମାଗାର କାମ ଚାଲୁ ରଖିଛନ୍ତି। ତେବେ ଏ ବାବଦରେ ମାପ କରାଯାଇ ଜାଗା ଚିହ୍ନଟ କରାଯାଇଛି ବୋଲି ବିଡିଓଙ୍କ ସୂତ୍ରରୁ ପ୍ରକାଶ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ମୁଁ ଶ୍ରୀ ଚନ୍ଦନ ପ୍ରଧାନ, ଘର ପଞ୍ଚୁପାଲି। ସେ ମୋ କାକାଙ୍କ ଜାଗା ଉପରେ ବିନା ଇଏରେ ଜବରଦଖଲ କରି ସରକାରଙ୍କ ଘର କରୁଛନ୍ତି। କୋର୍ଟର ଆଶ୍ରୟ ନେଇଛୁ, କୋର୍ଟ କଥାକୁ କେହି ମାନୁନାହାନ୍ତି। ବାରମ୍ବାର ଆମେ ଅବଜେକ୍ସନ୍ କରିଛୁ। ଆଜ୍ଞା। ହଁ, ତହସିଲଦାରକୁ, କଲେକ୍ଟରକୁ ଆଉ ଗାଁର ସରପଞ୍ଚକୁ ବି ତଥାପି କହିଛୁ। କେହି ଆମ କଥା ମାନୁନାହାନ୍ତି। ଆମ ଘର ଆଗରେ ବହୁତ ଅସୁବିଧା ହେଉଛି। ଆପଣ ସରକାର ଯଦି ଆମକୁ ନ୍ୟାୟ ପ୍ରଦାନ କରାଇବେ, ତାହେଲେ ଆମେ ଖୁସି ହେବୁ।
ମୋ ନାଁ ବାଳାବତୀ ପ୍ରଧାନ। ମୋ ଘର ପଞ୍ଚୁପାଲି। ମୋ ଜାଗା ଉପରେ ଘର ହେଉଛି। ମୋ ଜମା ଜାଗା ଉପରେ ଘର ହେଉଛି। ମୋ ଜାଗାର ସାମ୍ନାରେ। ମୁଁ ସେଠାରେ ଅନ୍ୟତ୍ର ଜାଗାରେ ଘର ହଉ, ଜିଲ୍ଲା ପ୍ରଶାସନ କିଛି ବୁଝୁନାହାନ୍ତି। ଆଉ ତୁରନ୍ତ ବୁଝନ୍ତୁ, ଏଠୁ ଘର ଅନ୍ୟତ୍ର କରନ୍ତୁ।